ଆମେ ଗୋଟେ ବଢ଼ିଆ ରେସିପି ବନେଇବା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ। ଦେଖନ୍ତୁ, ବ୍ରେଡ଼ରେ ବନେଇବା, କେତେ ସୁନ୍ଦର ମିଠାଟିଏ ହେଇଛି। ଦେଖନ୍ତୁ, ଏମିତି ବି ଖାଇପାରିବେ, ନହେଲେ ଫ୍ରିଜରେ ରଖିକି ସେଟ୍ ହେବା ପାଇଁ ଛାଡ଼ିଦେବେ ଅଧା ଘଣ୍ଟା, ତାପରେ ଖାଇବେ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଠି ବ୍ରେଡ଼ର ମିଠା କରାହେବ। ଦେଖନ୍ତୁ, ଏଠି ବ୍ରେଡ଼୍ କିଛି ନେଇଛି, 4ଟା ବ୍ରେଡ଼୍ ନେଇଛି। ଆଉ ଏଠି ଅମୁଲ କୁଲ, ଚିନି, ଇଲାଇଚି ଆଉ କ୍ଷୀର ନେଇଛି, ଆଉ ଏପଟେ ନେଇଛି, ଆଉ ଏପଟେ ମିଠା ନେଇଛି। ଦେଖନ୍ତୁ, ଆରମ୍ଭ କରିବା ଆମେ। ପ୍ରଥମେ ରାବଡ଼ି ବନେଇବା। ଦେଖନ୍ତୁ, ରାବଡ଼ି ବନେଇବା ପାଇଁ ମୁଁ କରେଇ ବସେଇଲି। କରେଇ ଗରମ ହେଲା ପରେ ଆମେ କ୍ଷୀର ଦେଇଦେବା। ଏବେ କ୍ଷୀର ଭଲ ଭାବରେ ଫୁଟିବା ପାଇଁ ଦେବା। ଭିଡ଼ିଓ ଯଦି ଟିକେ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟିବା ପାଇଁ ଦେବା। କ୍ଷୀର ଯେହେତୁ ଆମେ ରାବଡ଼ି କରୁଛେ, ତାକୁ ପୁରା ବହଳିଆ କରିବା। ଦେଖନ୍ତୁ, କ୍ଷୀର ଟିକେ କମିଗଲା ପରେ ଆମର ଏବେ ଅମୁଲ ମୁଁ ଦେଉଛି ଗୋଟେ ପ୍ୟାକେଟ୍, 10 ଟଙ୍କିଆ ବାଲା ଗୋଟେ ପ୍ୟାକେଟ୍ ମୁଁ ନେଇଛି। ଦେଖନ୍ତୁ, କ୍ଷୀରରେ ଗୋଳେଇ ଦେଲେ ଭଲ ଭାବରେ ମିକ୍ସ କରିନେବା ଅମୁଲକୁ, ତାପରେ ଆମର କ୍ଷୀରରେ ଦେଇଦେବା। ଏବେ ଦେଖନ୍ତୁ, କ୍ଷୀର କମି ଆସିଲାଣି। ଏବେ ଅମୁଲ ପକାଇଦେବା। ଅମୁଲ ପକାଇଦେଲା ପରେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଇଲାଇଚି ଦେବି। ଇଲାଇଚି ମୁଁ ଚୋପା ଦେଉନି, ସେ ଭିତରର ଇଲାଇଚି ମଞ୍ଜି ଗୁଡ଼ାକ ଗୁଣ୍ଡ କରିକି ଦେବି। ଏବେ ଦେଖନ୍ତୁ, ଇଲାଇଚି ଦିଆହେବ ଦୁଇଟା। ଇଲାଇଚି ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏବେ ମିଠା ମିଟ୍ ଦେଉଛି। ଆପଣମାନେ ମିଠା ମିଟ୍ ଜାଗାରେ ଆପଣ ଚିନି ବି ଦେଇପାରିବେ। ଯେହେତୁ ମୋ ପାଖରେ ଥିଲା, ମୁଁ ମିଠା ମିଟ୍ ଦେଉଛି। ଦେଖନ୍ତୁ, ବଢ଼ିଆ ହେଇ ଆସିଲାଣି। ଆଉ ମିଠା ମିଟ୍ ଦେଲା ମାନେ ଏଇଟା କଲର୍ ବି ଚେଞ୍ଜ ହେଇଯାଏ। ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଗଲାଣି। ଆମ ରାବଡ଼ି ବି ଆମର ହେଇଗଲାଣି। ଆମର ରାବଡ଼ି ଏମିତି ହିଁ ରହିବା କଥା, କାହିଁକିନା ଥଣ୍ଡା ହେଲା ବେଳକୁ ବହଳିଆ ହେଇଯିବ। ବେଶୀ ଆଉ ଇଏ କରିବାନି, ଏମିତି ହିଁ ରହିବା ଦରକାର। ଆମ ରାବଡ଼ି ହେଇଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ, କାଢ଼ିଦେଲି ରାବଡ଼ି। ଆଉ ଦେଖନ୍ତୁ, ଏମିତି ହିଁ ରହିବା ଦରକାର। ଦେଖନ୍ତୁ, ଏପଟେ ଶିରା ପାଇଁ ଦେଖନ୍ତୁ, ଏଠି 2 କପ୍ ପାଣି ନେଲି। ଏଇ କପ୍ରେ ଚା ଯେଉଁ ପିଆ ହୁଏ, ସେଇ କପ୍ରେ ମୁଁ 2 କପ୍ ପାଣି ନେଲି ଆଉ 1 କପ୍ ଚିନି ଦେଇଦେବା। ଦେଖନ୍ତୁ, ଚିନି ଦେଇଦେବା ଆଉ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଚିନି ସବୁ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଇଲାଇଚି 2ଟା ଦେଇଦେଉଛି। ଇଲାଇଚି ଦେଲା ପରେ ଏଠି ଫୁଡ଼୍ କଲର୍ ଦେଉଛି। ଏଇଟା ଅପସନାଲ୍, ଆପଣ ପାଖରେ ଯଦି ଥିବ ହେଲେ ଦେବେ, ନହେଲେ ଦେବେନି। ଯେହେତୁ ମୋ ପାଖରେ ଥିଲା, ମୁଁ ଦେଇଦେଉଛି। ଆଉ ଶିରା ଅଠାଳିଆ ହେଇଗଲା ପରେ ଆମର ହେଇଯିବ ଶିରା। ଆଉ ଆମର ସେ ତାର ବାଲା ଶିରା ଦରକାର ନାହିଁ, ଟିକେ ବହଳିଆ ହେଇଗଲେ ହେଇଗଲା। ଦେଖନ୍ତୁ, ଆମର ଶିରା ବି ରେଡ଼ି ହେଇଗଲାଣି। ଏବେ ଶିରା ସାଇଡ଼୍ କରିଦେବା। ଦେଖନ୍ତୁ, ଏବେ ସାଇଡ଼୍ କରିକି ରଖିଦେବା ଶିରା। ତାପରେ ଏବେ କରେଇ ଗରମ କରିବା। ଦେଖନ୍ତୁ, କରେଇ ବି ଗରମ ହେଇଗଲାଣି। ଏବେ ତେଲ ଦେବା। ଦେଖନ୍ତୁ, ତେଲ ଦେଇଦେଉଛି। ଏବେ ତେଲ ଗରମ ହେଲା ପରେ ଆମେ ଯେଉଁ ବ୍ରେଡ଼୍ ନେଇଛେ, ତାକୁ ଆମେ ଛୋଟ ଛୋଟ ଗୋଲ ଗୋଲ ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଇଠି ଅମୁଲ କୁଲର ଗୋଟେ ଠିପିଟେ ନେଇଛି। ସେ ଠିପି ଦ୍ୱାରା ମୁଁ ଗୋଲ ଗୋଲ କାଟିବି। ଆପଣ ଯେଉଁ ସାଇଜ୍, ମାନେ ଯେଉଁ ପ୍ରକାର ହେଲେ ବି ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ରାଉଣ୍ଡ ବାଲା ଦେଉଛି। ଏମିତି ଠିପି ସାହାଯ୍ୟରେ ଏମିତି କରି ଛୋଟ ଛୋଟ ରାଉଣ୍ଡ କରିକି ମୁଁ କାଟି ନେଉଛି। ଦେଖନ୍ତୁ, ଦେଖନ୍ତୁ, ଆମର ବ୍ରେଡ଼୍ କଟା ସରିଗଲାଣି ଏବେ। ଆଉ ସେପଟେ ଆମର ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ବ୍ରେଡ଼୍ କଟା ହେଇଥିବା ବ୍ରେଡ଼୍ ଆମେ ତେଲରେ ଛାଣି ନେବା। ବେଶୀ ସମୟ ଛାଣିବାନି, ଟିକେ କଲର୍ ହେଲା ମାନେ ଆମେ କାଢ଼ିଦେବା। ଯେହେତୁ ବ୍ରେଡ଼୍ ବହୁତ ପତଳା ଥାଏ, ଆମକୁ ବେଶୀ ସମୟ ଛାଣିବାକୁ ପଡ଼ିବନି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଉଲଟେଇ ଦେବା। ଦେଖନ୍ତୁ, ଆମର ଏମିତି ହିଁ ରହିବ, ବେଶୀ ଆଉ ଇଏ କରିବାନି। ଚାଲନ୍ତୁ, ଏବେ କାଢ଼ି ଦେଇକି ଆମେ ଶିରାରେ ପକାଇଦେବା। ଦେଖନ୍ତୁ, ଆମର ଶିରା ଏବେ ବ୍ରେଡ଼୍ ଯେଉଁ ଛଣା ହେଇଥିବା ବ୍ରେଡ଼୍ ଆମେ ଦେଇଦେବା ଏବେ। ଦେଖନ୍ତୁ, ଦେଖନ୍ତୁ, ସବୁ ବ୍ରେଡ଼୍ ଦେଇଦେବା ଏବେ। କେତେ ସୁନ୍ଦର କଲର୍ ବି ଆସିଲାଣି ବ୍ରେଡ଼୍ର, ଦେଖନ୍ତୁ। ଆଉ ବେଶୀ ସମୟ ଶିରାରେ ରଖିବେନି, ନହେଲେ ପୁରା ମାନେ ଗୁଣ୍ଡ ହେଇଯିବ। ଟିକେ ସମୟ ରଖିଦେଇକି ସାଙ୍ଗେ ସାଙ୍ଗେ କାଢ଼ିଦେବା ଆମେ। ଦେଖନ୍ତୁ, ଆଉ ଏଇଟା ବେଶୀ ସମୟ ରଖା ହେବନି, ରଖିଲା ମାନେ ଭାଙ୍ଗିଯିବ ବ୍ରେଡ଼୍ ସବୁ। ଟିକେ ସମୟ ରଖିଦେଇକି ସାଙ୍ଗେ ସାଙ୍ଗେ ବାହାର କରିଦେବା, ଖାଲି ବୁଡ଼େଇକି ବାହାର କରିଦେବା। ଦେଖନ୍ତୁ, ଏବେ ବାହାର କରିଦେବି ମୁଁ। ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ବାହାର କରିଦେବା। ଦେଖନ୍ତୁ, ଆଉ ଟିକେ ସବୁ ବାହାର କରିଦେଲା ପରେ ଟିକେ ଟିକେ ଚିପିଦେବା ଆମେ, ଆମର ଶିରା ଦରକାର ନି। ଦେଖନ୍ତୁ, ଏବେ ମୁଁ ସାଇଡ଼୍ରେ ଏମିତି ରଖିଦେଇଛି, ଯେହେତୁ ଶିରା ଅଧିକା ହେଇଯିବ, ନହେଲେ ଭାଙ୍ଗିଯିବ ସବୁ ବ୍ରେଡ଼୍, ସେଥିପାଇଁ ମୁଁ ସାଇଡ଼୍ରେ ଏମିତି ରଖିଦେଇଛି। ଦେଖନ୍ତୁ, ରାବଡ଼ି ବି ଠିକ୍ ଅଛି, ଏବେ ବେଶୀ ଶୁଖିନି। ଦେଖନ୍ତୁ, ଏବେ ଯେଉଁ ବ୍ରେଡ଼୍ ଆମର ଶିରାରେ ଥିଲା, ତା ଉପରେ ଆମେ ଏବେ ଏମିତି ଦେଇଦେବା, ରାବଡ଼ି ଏମିତି ଦେଇଦେବା। ଦେଲା ପରେ ତାପରେ ତା ଉପରେ ଯେଉଁ ଆଉ ଗୋଟେ ବ୍ରେଡ଼୍ ଦେଇଦେବା। ଦେଖନ୍ତୁ, ଏମିତି କରିଦେବା। ଦେଖନ୍ତୁ, ସବୁ ବ୍ରେଡ଼୍ରେ ଆମେ ଏମିତି ରଖି ମାନେ ଲଗେଇଦେବା। ବ୍ରେଡ଼୍ରେ ଆମେ ଲଗେଇଦେବା। ଦେଖନ୍ତୁ, ରାବଡ଼ି ସବୁ ଲଗେଇଦେବା ଏବେ। ଆଉ ତ ସେଟ୍ ହେବା ପାଇଁ ଫ୍ରିଜରେ ଅଧା ଘଣ୍ଟା ରଖିଦେବେ। ଦେଖନ୍ତୁ, ସବୁ ଲଗେଇଦେବା ଏବେ। ଦେଖନ୍ତୁ, ଆଉ ବେଶୀ ସମୟ ଆପଣ ଶିରାରେ ମାନେ ରଖିବେନି ବ୍ରେଡ଼୍, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ରେଡ଼୍ ମିଠା। ଦେଖନ୍ତୁ, ଏବେ ଫ୍ରିଜରେ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଖାଇବା ପାଇଁ ବି ବହୁତ ଟେଷ୍ଟି। ଆଉ ଆପଣମାନେ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିତ ଭାବରେ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଜୁସି ବି ହେଇଛି ପୁରା। ଆପଣ ଏମିତି ବି ଖାଇପାରିବେ, ନହେଲେ ଫ୍ରିଜରେ ରଖିକି ଦେବେ ଅଧା ଘଣ୍ଟା ପାଇଁ, ସେଟ୍ ହେବା ପାଇଁ ଛାଡ଼ିଦେବେ, ତାପରେ ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି।